କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସାତପଡ଼ାଠାରେ ନେହେରୁ ଯୁବ କେନ୍ଦ୍ର, ପୁରୀ ଜିଲ୍ଲା ଡାକ ବିଭାଗ ଓ ମାର୍ସ ଓଡ଼ିଶାର ମିଳିତ ସହଯୋଗରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କିଜଳ ଛକଠାରୁ ଶହ ଶହ ସଂଖ୍ୟାରେ ଯୁବକ, ପୁରୁଷ, ମହିଳା ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମଣ କରି ଘରୁ ମାଟି ସଂଗ୍ରହ କରି ପଞ୍ଚାୟତ କଲେଜ ସାତପଡ଼ାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଂଶୀଧର ପରିଡ଼ାଙ୍କ ସମେତ କେତେକ ଅବସରପ୍ରାପ୍ତ ସୈନିକମାନଙ୍କୁ ନେହେରୁ ଯୁବକେନ୍ଦ୍ର ଯୁବ ସଂଯୋଜକ ସମ୍ମାନିତ କରିଥିଲେ ଏବଂ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଶେଷରେ ପଞ୍ଚପ୍ରାଣ ବିଷୟରେ ଲୋକଙ୍କୁ ଶପଥ ପାଠ କରାଇଥିଲେ। ଅଞ୍ଚଳର ମୁରବୀ ତଥା ଶିକ୍ଷାବିତ୍ କେଳୁଚରଣ ଜେନା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଗାଁ ଗାଁରେ ଓ ପରିବାରରେ ଏହି ବାର୍ତ୍ତା କିପରି ପହଞ୍ଚିବ ସେ ବିଷୟରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଡାକ ବିଭାଗର ନିରୀକ୍ଷକ ଦୁଷ୍ମନ୍ତ କୁମାର ଜେନା ଆଲୋଚନାରେ ଭାଗ ନେଇ ଭାରତ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଦେଶ ହିତରେ ସୈନିକମାନଙ୍କ ଭୂମିକା ଓ କୋଭିଡ ସମୟରେ ଡାକ ବିଭାଗର କର୍ମଚାରୀମାନଙ୍କ ସେବା ବିଷୟରେ ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଡାକ ବିଭାଗର ସନ୍ତୋଷ କୁମାର ଦାସ ଓ ଅନନ୍ତ କୁମାର ମହାନ୍ତିଙ୍କ ସମେତ ଅନେକ କର୍ମଚାରୀମାନେ ଯୋଗଦାନ କରିଥିଲେ। ସଭାରେ ରବୀନ୍ଦ୍ର କୁମାର ମାଝୀ, ସମାଜସେବୀ ଓ ବନ୍ଦନା ପଟ୍ଟନାୟକ, କୃଷ୍ଣପ୍ରସାଦ ବ୍ଲକ ମହିଳା ମଣ୍ଡଳ ସଭାନେତ୍ରୀ ଯୋଗଦାନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ସଭାକୁ ମାର୍ସ ଓଡ଼ିଶା ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ପୂଜାରୀ ପରିଚାଳନା କରିଥିଲେ। ଶେଷରେ ରମେଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆଲୋକ ପୂଜାରୀ, ଆଶିଷ ନାୟକ, ଦୀପକ ମହାନ୍ତି ଓ ପୂଜାରୀ ବି ରିତିକ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୁମନ୍ତ କୁମାର ଜେନା, ପୋଷ୍ଟାଲ ଇନ୍ସପେକ୍ଟର, ପୁରୀ। ଆଜିର ଏଇ ଯେଉଁ ପ୍ରୋଗ୍ରାମ, ଆମର ପୋଷ୍ଟାଲ ଡିପାର୍ଟମେଣ୍ଟକୁ ନୋଡାଲ ଏଜେନ୍ସି ହିସାବରେ କୁହାଯାଇଛି। ଆଜିର ଏଇ ପ୍ରୋଗ୍ରାମରେ ଆମର ଆଖପାଖର ସମସ୍ତ ପୋଷ୍ଟ ଅଫିସର ଆମେ ମାଟି କଲେକ୍ସନ କରି ଏ ପ୍ରୋଗ୍ରାମରେ ଆମେ ପଦଯାତ୍ରାରେ ଅଂଶଗ୍ରହଣ କରୁଥିଲୁ। ମେରି ମାଟି ମେରି ଦେଶ ପ୍ରୋଗ୍ରାମରେ ଆମର ଅଂଶଗ୍ରହଣ, ପୁରୀ ଡିଷ୍ଟ୍ରିକ୍ଟରେ ଯାହା ଦାୟିତ୍ୱ ଦିଆହେଇଛି, ଆମେ ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପାଳନ କରି ଆମର ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଏବଂ ଦେଶାତ୍ମକ ବୋଧକ ଭାବ ସମସ୍ତଙ୍କ ମନରେ ସୃଷ୍ଟି କରିବା ଲକ୍ଷ୍ୟ। ଜୟ
ମୋ ନାଁ ରବୀନ୍ଦ୍ର କୁମାର ମାଝୀ। ସାତପଡ଼ା ଗ୍ରାମ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ବାଙ୍କିଦୋଳ ରେଭିନ୍ୟୁ ଭିଲେଜରୁ ଶୋଭାଯାତ୍ରା ଆରମ୍ଭ କରିକିରି ପଞ୍ଚାୟତ ଡିଗ୍ରୀ କଲେଜରେ କାର୍ଯ୍ୟକ୍ରମ କରୁଥିଲୁ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ମୋ ଦେଶ ମୋ ମାଟି ଏବଂ ମାଟିକି ସମ୍ମାନ ଏବଂ ବୀରଙ୍କୁ ମାଟିକି ନମନ, ବୀରଙ୍କୁ ସମ୍ମାନ, ସେ କାର୍ଯ୍ୟକ୍ରମ ଏଠି ହେଲା। ଆମେ ସାମରିକ ଅଧିକାରୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କଲୁ, ଶିକ୍ଷାବିତଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ମା ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଏଠି ହେଲା ଏବଂ ଦେଶର ସମୃଦ୍ଧିରେ ସାଧାରଣ ନାଗରିକ ଯେଉଁ ଯୋଗଦାନ ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପ୍ରୟାସ ଅଛି, ଗୋଟେ ବିକଶିତ ଭାରତର ଯେଉଁ ପରିକଳ୍ପନା ଅଛି, ସେ କାର୍ଯ୍ୟକ୍ରମ ଅତି ଭବ୍ୟ ଭାବରେ ହେଲା ଏବଂ ଜନସାଧାରଣଠୁ ଭଲ ଉତ୍ସାହ ଉଦ୍ଦୀପନାର ସହିତ ଜନସାଧାରଣଙ୍କର ସହଯୋଗ ମିଳିଲା ଏବଂ ଭଲ ଭାବରେ କାର୍ଯ୍ୟକ୍ରମଟି ହେଲା।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଅଭିନବ ପରିକଳ୍ପନା ତାଙ୍କ ମାନସ ପଟରେ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିନ୍ତ ଭାରତର ସମସ୍ତଙ୍କ ଆବାଳ ବୃଦ୍ଧ ବନିତାଙ୍କର ହୃଦୟରେ ଏକ କମ୍ପନ ସୃଷ୍ଟି କରିବ ଏବଂ ଏହା ଭାରତ ବର୍ଷକୁ ବିଶ୍ୱ ସ୍ତରରେ ଏକ ବିକଶିତ ରାଷ୍ଟ୍ର ଭାବରେ 2047 ମସିହାରେ ସେ ଦେଖିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଏହି ପର୍ବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଅଂଶଗ୍ରହଣ କରୁଛନ୍ତି ହୃଦୟତାର ସହିତ, ଆନନ୍ଦର ସହିତ। ଏଇଥିରୁ ଅନୁମାନ କରାଯାଉଛି, ଇଏ ଯେଉଁ ମହୋତ୍ସବ ପାଳନ ହେଉଛି, ଯେଉଁ ଇଏ ଦେଶ ମାଟି ଏବଂ ମାଟିକୁ ବନ୍ଦନ ଏବଂ ବୀରକୁ ବନ୍ଦନ ଏବଂ ମାଟିକି ନମନ, ଇଏ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ସନ୍ଦେହ।
ଜୟଶଙ୍କର ଯୋଶୀ, ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ ଯୁବ କେନ୍ଦ୍ର, ପୁରୀ। ଆଜି କୃଷ୍ଣପ୍ରସାଦ ବ୍ଲକରେ ଆମର ଅମୃତ କଳସ ଯାତ୍ରାଟା ଆମେ କରିଥିଲୁ। ଏଇ ଯାତ୍ରାଟା ଆମର ମାର୍କସ ଓଡ଼ିଶା ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ଆଉ ନେହେରୁ ଯୁବ କେନ୍ଦ୍ର ମିଳିତ ଅନୁରୋଧରେ ଏଇ କାର୍ଯ୍ୟକ୍ରମଟା ହେଇଥିଲା। ଆଉ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଟିକୁ ନମନ, ବୀରକୁ ବନ୍ଦନ। ଆଉ ଏଇଟା ଆମର 28 ତାରିଖ ଦିନ ଆମର ପୁରୀ ଜିଲ୍ଲାର ଯେଉଁ ଅମୃତ କଳସଟା, 11ଟା ବ୍ଲକର ଅମୃତ କଳସଟା ଦିଲ୍ଲୀ ଯିବ। ଆମର NYV ମାନେ, ଯେଉଁ ନ୍ୟାସନାଲ ୟୁଥ୍ ଭଲେଣ୍ଟିୟର ମାନେ, ସେମାନେ ନେଇକରି ଯିବେ ଏବଂ ସେଇଟା ସେଠିରେ ଦିଲ୍ଲୀରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟାକି ଆମର ଅମୃତ ବାଟିକାଟା ତିଆରି ହେଉଛି, ସେଠିରେ ଏଇ ମାଟି ଗୁଡ଼ିକ ମିକ୍ସଅପ୍ ହେବ।
ନିତାନ୍ତ ଭାବରେ ଏଇ ମାଟିଟା ଆମର ଦୀର୍ଘ ଗୋଟେ ମାସ ହେବ, 1 ସେପ୍ଟେମ୍ବରରୁ ଆମର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ସବୁ ହାଉସ ହୋଲ୍ଡ କଲେକ୍ସନ କରାଯାଇଥିଲା। ଏଣ୍ଟାୟାର ପୁରୀ ଜିଲ୍ଲାରୁ କଲେକ୍ସନ କରିଥିଲା ଆମର ୟୁଥ୍ କ୍ଲବ, ତାପରେ ଆମର NGO, ତାପରେ ପୋଷ୍ଟାଲ ଡିପାର୍ଟମେଣ୍ଟ, ସମସ୍ତେ ମିଳିତ ହିସାବରେ ଏଇ କାର୍ଯ୍ୟକ୍ରମ ତ ଗୋଟେ ଆମେ ମାଟି କଲେକ୍ସନ କରିଥିଲୁ। ତାପରେ।